ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ସେଇ ପାତ୍ର, ୟାକୁ ହିଁ କମଳିନୀ ବିବାହ କରିବାକୁ ଯାଉଛି। କଥା କଣ? ଜଣେ ସାଧାରଣ ନର୍ତ୍ତକୀ ବରପାତ୍ରଙ୍କ କକ୍ଷରେ କଣ କରୁଛି? କଣ ହେଲା, କିଛି ଉତ୍ତର ଦଉନ ଯେ?
ସିଏ ରାଜକନ୍ୟା କମଳିନୀଙ୍କ ସଖୀ, ମତେ ଡାକିବାକୁ ଆସିଛନ୍ତି।
ଏଇ କଣ୍ଠସ୍ୱର ମୋର ଖୁବ୍ ଚିହ୍ନା ଚିହ୍ନା ଲାଗୁଛି, କୋଉଠି ଯେମିତି ଶୁଣିଛି, କିନ୍ତୁ ତାହା କିପରି ସମ୍ଭବ? ଓହୋ, ମୁଁ ହେଲି ସୂର୍ଯ୍ୟନଗରର ମହାରାଣୀ ମଣିମଲ୍ଲିକା। ନାଗରାଜଙ୍କ ଜାମାତାଙ୍କ ସହ ପରିଚିତ ହେବାକୁ ଆସିଥିଲି।
ସର୍ବନାଶ, ଏଇ ମୁହୂର୍ତ୍ତରେ ତ ଧରା ପଡ଼ିଯିବୁ ଆମେ।
ହଳଦୀ ଲଗା ଆରମ୍ଭ ହୋଇଗଲାଣି ବୋଧେ।
ପିଲାଟି ଦିନରୁ ସୂର୍ଯ୍ୟନଗରର ମହାରାଣୀ ମଣିମଲ୍ଲିକାଙ୍କ ନାଁ ବହୁତ ଶୁଣିଛି, ଆଜି ଆଖିରେ ଦେଖି ବହୁତ ଖୁସି ଲାଗିଲା। ଆଶୀର୍ବାଦ କରନ୍ତୁ ମହାରାଣୀ, ଯେମିତି ଆମେ ସୁଖୀ ହେଇପାରିବୁ।
ଥାଉ ଥାଉ, ମୋର ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ରହିଥିବ। ଆଚ୍ଛା, କଣ ନା ତମର?
ରଘୁନାଥ।
ଭଲ। ଶୁଣିଲି ତମେ ମର୍ତ୍ତ୍ୟବାସୀ, ତାହେଲେ କୋଉ ଦେଶରେ ଘର ତମର?
ଦକ୍ଷିଣ ଦେଶରେ।
ଦକ୍ଷିଣ ଦେଶରେ? ସେଠାକାର ରାଜା ଇନ୍ଦ୍ରବର୍ଦ୍ଧନ ମହାରାଜାଙ୍କର ବିଶେଷ ମିତ୍ର। ତମର ପିତା କଣ କରନ୍ତି?
ସିଏ ଜ୍ୟୋତିଷ ଆଚାର୍ଯ୍ୟ, ଜ୍ୟୋତିଷ ଚର୍ଚ୍ଚା କରନ୍ତି।
ଭଲ। ଆଉ ତମେ କଣ କର?
ସେମିତି କିଛି ନୁହେଁ, କାମର ସନ୍ଧାନରେ ଦେଶରୁ ଦେଶ ବୁଲୁଥିଲି, ଆଉ ସେତିକି ବେଳେ।
ତାପରେ ବୋଧେ ହଠାତ୍ କମଳିନୀଙ୍କ ସହିତ ଦେଖାହେଲା, ଏଇଆ ତ? ତମେ ସୌଭାଗ୍ୟବାନ, ନାଗରାଜ କନ୍ୟା କମଳିନୀ ତମକୁ ପସନ୍ଦ କରିଛନ୍ତି। ତମମାନଙ୍କ ବିବାହ ସମ୍ପନ୍ନ ହଉ, ତାପରେ ମୁଁ ବରଂ ତମକୁ କିଛି ଗୋଟେ କାମର ଦାୟିତ୍ୱ ଦେବି, ବୁଝିଲ?
ଯଥା ଆଜ୍ଞା ମହାରାଣୀ, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଭଲ କଥା, ମୁଁ ତାହେଲେ ଏବେ ଆସୁଛି। ବିବାହର ବହୁତ କାମ ବାକି ଅଛି, ପରେ ଦେଖାହବ, ହେଲା?
ଦେଖିଲ କି କଥା, ଏତେ କଥା ହେଲି ଅଥଚ ପାତ୍ରର ମୁହଁ ତ ଦେଖିପାରିଲିନି। ପୁରା ମୁହଁରେ ହଳଦୀ ଭର୍ତ୍ତି ହେଇଛି।
ସେଥିରେ କଣ ଅଛି, ବିବାହର ଶୁଭ ଲଗ୍ନରେ ତ ମୁହଁ ଦେଖିପାରିବେ।
ହଁ, ସେଇଟା ତ ସତ କଥା। ହଉ, ତାହେଲେ ସେଇଠି ହିଁ ଦେଖା ହବ ଆମର। ଆସୁଛି।
ଟିକକରେ ରକ୍ଷା ପାଇଗଲେ ପାୟଲ।
ମହାରାଣୀ ମଣିମଲ୍ଲିକା କିନ୍ତୁ ତମ କଥାକୁ ପୁରାପୁରି ବିଶ୍ୱାସ କରିନାହାନ୍ତି। ସିଏ କିନ୍ତୁ ପୁଣି ତମ ମୁହଁ ଦେଖିବାକୁ ଚେଷ୍ଟା କରିବେ। ସାବଧାନ।
ବରପାତ୍ର ସାଙ୍ଗରେ ପରିଚୟ ହେଲା ସେଇଟା ତ ଠିକ୍, କିନ୍ତୁ ପାତ୍ରର ମୁହଁଟା ହିଁ ତ ଦେଖିପାରିଲିନି। କିଏ ଏଇ ମର୍ତ୍ତ୍ୟଲୋକର ବାସିନ୍ଦା? ଦକ୍ଷିଣ ଦେଶରେ ଘର କହିଲା ତାର, ଅଥଚ ତା କଣ୍ଠସ୍ୱର କାହିଁକି ମୋର ଏତେ ଚିହ୍ନା ଚିହ୍ନା ଲାଗୁଛି? ମୋର କାହିଁକି ମନେ ହେଉଛି ଏଇ କଣ୍ଠସ୍ୱର ମୁଁ ବହୁତ ଥର ଶୁଣିଛି। ବହୁତ ଚିହ୍ନା କଣ୍ଠସ୍ୱର, ବହୁତ ଚିହ୍ନା। କାହାର କଣ୍ଠସ୍ୱର? ନା ନା, ଯେତେବେଳେ ଯାଏଁ ମୁଁ ମୋ ନିଜ ଆଖିରେ ପାତ୍ରର ମୁହଁ ନ ଦେଖିଛି ନିଶ୍ଚିନ୍ତ ହେଇପାରୁନି। ଏଇ ମୁହଁଟା ଦେଖିବା ପାଇଁ ମତେ ଗୋଧୂଳି ଲଗ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହବ। ବିବାହ ମଣ୍ଡପରେ ଯେମିତି ବି ହଉ ସେଇ ମର୍ତ୍ତ୍ୟବାସୀର ମୁହଁ ମୁଁ ଯେମିତି ହେଲେ ବି ଦେଖିବି।
ଆମ ସଖୀଙ୍କ ପରି ସୁନ୍ଦରୀ ତିନି ଲୋକରେ ଖୋଜିଲେ ବି ଆଉ ଗୋଟିଏ ମିଳିବନି।
ସତ କହିଛୁ, ଏଇ ରୂପ ଦେଖି ଆମ କୁମାରଙ୍କ ମନ ପୁରା ହଜି ଯାଇଛି।
କେମିତି ହଜିଛନ୍ତି ସେ କଥା ଆଉ କିଛି ସମୟ ପରେ ତମେମାନେ ଭଲ ଭାବେ ବୁଝିପାରିବ। ସୁଯୋଗ ଦେଖି ମାଙ୍କୁ ନେଇ ମୁଁ ଆଉ ସେନାପତି ମହାଶୟ ଚମ୍ପଟ ମାରିବୁ।
କନ୍ୟାକୁ ସଜା ସରିଯାଇଛି ବୋଧେ?
ଆଜ୍ଞା ମହାରାଣୀ।
ବାଃ, ବହୁତ ସୁନ୍ଦର ଦିଶୁଛ। ଏଥର ମୁଁ ନିଜ ହାତରେ ଗହଣା ପିନ୍ଧେଇବି ରାଜକନ୍ୟାଙ୍କୁ। ବହୁତ ମୂଲ୍ୟବାନ ଆଭୂଷଣ ଆଣିଛି ମୁଁ ତମ ପାଇଁ, ବାଛି ବାଛି। କାଇଁ ଉପହାରର ଥାଳିଟା କାଇଁ?
ଏଇ ନିଅନ୍ତୁ ମହାରାଣୀ।
ତମେ ସେଇ ନର୍ତ୍ତକୀ ନା ଯାହାକୁ ମୁଁ ପାତ୍ରଙ୍କ କକ୍ଷରେ ଦେଖିଥିଲି?
ଆପଣଙ୍କର ଅନୁମାନ ଯଥାର୍ଥ ମହାରାଣୀ। କୁମାର ଆଉ ରାଜକନ୍ୟାଙ୍କ ସୁବିଧା ଅସୁବିଧା ଦେଖିବା ଆମର ପ୍ରଧାନ ଦାୟିତ୍ୱ ଆଉ କର୍ତ୍ତବ୍ୟ। ଆମେ ସେଇ କାମ ପାଇଁ ନିଯୁକ୍ତି ପାଇଛୁ। ରାଜକନ୍ୟା ଆମ ସମସ୍ତଙ୍କର ଭାରି ପ୍ରିୟ।
ସେଇଟା ତ ନିଶ୍ଚୟ, ରାଜକନ୍ୟା ତ ମୋର ବି ଭାରି ପ୍ରିୟ। ଆଉ ସେଥିପାଇଁ ତ ରାଜକନ୍ୟାଙ୍କର ବିବାହ ସମ୍ବାଦ ପାଇବା ମାତ୍ରେ ହିଁ ମୁଁ ଦୌଡ଼ି ଦୌଡ଼ି ଚାଲି ଆସିଲି ନାଗଲୋକକୁ। ବାଃ, ବହୁତ ସୁନ୍ଦର ଦିଶୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।